ରତ୍ନଭଣ୍ଡାରର ତୃତୀୟ ପର୍ଯ୍ୟାୟ ଗଣତି ଜାରି ରହିଛି। ଆଜି ଭିତର ରତ୍ନଭଣ୍ଡାରର ଦ୍ୱିତୀୟ ଦିନର ଗଣତି। ପ୍ରଥମ ଦିନରେ 20ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାରର ଗଣତି କରାଯାଇଥିଲା। ଆଉ ଦ୍ୱିତୀୟ ଦିନରେ ସେଇଠାରୁ ଗଣତି ଆରମ୍ଭ ହେବ। ପୁଣି ଥରେ ଟ୍ରେଜେରୀରୁ ଦୁଇଟି ଚାବି ମାଜିଷ୍ଟ୍ରେଟଙ୍କ ପାଖରୁ ଅଣାଯାଇ ସକାଳ ଧୂପ ପରେ ଖୋଲାଯାଇଛି ରତ୍ନଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ଘର ଖୋଲାଯାଇ ଆରମ୍ଭ ହେବ ଗଣତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ରତ୍ନ ଅଳଙ୍କାର ଗଣନା। ଭିତର ଭଣ୍ଡାରରୁ କେବଳ ଅଧିକୃତ ସଦସ୍ୟ ହିଁ ଯିବେ। ଗୋଟିଏ ଗୋଟିଏ ଅଳଙ୍କାରର ହେବ ଭିଡିଓଗ୍ରାଫିଂ, 3D mapping ସହ ଗଣତି। ତେବେ 1978 ମସିହାରେ ଯେଉଁ ତାଲିକା ଥିଲା, ତାହା ସହ ମେଳ କରାଯିବ। ପରେ ଅଳଙ୍କାରକୁ ଗଣତି କରାଯିବ।
ଆଜି ଆମେ ଭିତର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଆମେ ସପ୍ତମ ଦିନରେ ଅବତୀର୍ଣ୍ଣ ହେଉଛୁ। ଚଳନ୍ତି ଭଣ୍ଡାର ତ ସରିଛି ଗୋଟାଏ ଦିନରେ, ବାହାର ଭଣ୍ଡାର ମଧ୍ୟ ସରିଯାଇଛି। ଭିତର ଭଣ୍ଡାରର ଆଜି ଦ୍ୱିତୀୟ ଦିନର ଗଣତି ମଣତି ହେବାକୁ ଯାଉଛି। ସରକାରଙ୍କର SOP ପ୍ରକ୍ରିୟାକୁ ଅନୁସରଣ କରାଯାଇ ଆବଶ୍ୟକୀୟ ଯାହା ଆମର ଯନ୍ତ୍ରପାତିର ଆବଶ୍ୟକ ରହୁଛି, ତାକୁ ମଧ୍ୟ ଉପଯୁକ୍ତ ବ୍ୟବହାର କରାଯାଉଛି। ସମସ୍ତ ପ୍ରକ୍ରିୟା ଫଲୋ କରାଯାଇ ଲିଷ୍ଟ ଯେଉଁ ତିଆରି ହେଉଛି, ତାକୁ 1978 ଲିଷ୍ଟ ସାଙ୍ଗରେ ମେଳକ କରାଯାଇ ତାକୁ ପ୍ରପର ରୂପେ ଆମେ ମଧ୍ୟ ତାକୁ ସେଭିଂ କରୁଛୁ। ଯାହା କହିଥିଲେ ଚିଫ୍ ଆଡ଼ମିନିଷ୍ଟ୍ରେଟର ମହାଶୟ, କଲେକ୍ଟର ମହାଶୟ ମଧ୍ୟ କହିଥିଲେ ତଳ ଦିନରେ, ଆମେ ପ୍ରଥମେ ତାକୁ ସୁନାକୁ ହଳଦିଆ ମୁଣିରେ, ରୂପା ଦ୍ରବ୍ୟକୁ ଧଳା ମୁଣିରେ ତାକୁ ଟ୍ୟାଗ୍ କରାହେଉଛି। 78 ମସିହା ସାଙ୍ଗରେ ୟାକୁ ମଧ୍ୟ ଲେଖାଯାଉଛି, ତାର ପେଜ୍ ନମ୍ବର, ତାର କ୍ରମିକ ନମ୍ବର ଏବଂ ବର୍ତ୍ତମାନର କ୍ରମିକ ନମ୍ବର, ଏ ତିନୋଟି ଏକା ସାଙ୍ଗରେ ରଖିକିରି ଆମେ ତାକୁ ଗୋଟେ ଷ୍ଟିଲ୍ ବାକ୍ସ ଭିତରେ ରଖି ସିନ୍ଦୁକ ଭିତରେ ରଖୁଛୁ। ସମସ୍ତଙ୍କ ସହଯୋଗ, ସାମ୍ବାଦିକ ବନ୍ଧୁଙ୍କ ମଧ୍ୟ ସହଯୋଗ। ଅନୁରୋଧ ସାମ୍ବାଦିକ ବନ୍ଧୁମାନଙ୍କୁ, ଆମେ ଯାହା କହୁଛୁ ସେଇଟାକୁ ହିଁ ଦେଖାଯାଉ, ଆମ କଥାକୁ ବିଶ୍ଳେଷଣ କରା ନଯାଉ। ବିଶ୍ଳେଷଣରେ କ'ଣ ହେଉଛି କି ଆମ କହିବା ଜିନିଷକୁ ଭାଙ୍ଗି ଭୁଙ୍ଗି ଦେଉଛନ୍ତି, ଯାହାଫଳରେ କି ଗୋଟେ ସନ୍ଦେହାତ୍ମକ ପରିସ୍ଥିତି ସୃଷ୍ଟି କରା ନଯାଉ। ଏଇଟା ଆମେ ଜାଣି ରଖିବା ଉଚିତ ଯେ ଏଇଟା ଗୋଟେ ଭଗବତ କାମ। 50 ବର୍ଷ ପାଖାପାଖି, 48 ବର୍ଷ ପରେ ଆମେ ଗୋଟେ କାମରେ ଆସିଛେ। ତେଣୁ ଆପଣଙ୍କର ଟିକିଏ ଦିଗ ଯଦି ଏପଟେ ହରେଇ ଦେବେ, ସେପଟେ ହରେଇ ଦେବେ, ଏଥିରେ ବାଧା ଉପୁଜି ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ କଥା ଆମେ ଯାହା କହୁଛୁ, ଯେତିକି କହିଛୁ, ସେତକ ହିଁ ଦେଖାନ୍ତୁ ଲୋକଙ୍କୁ। ତେଣିକି ପରିଶେଷରେ ଆମର ଲିଷ୍ଟ ଫାଇନାଲ ହେଲା ପରେ ଆମେ ଦେଖିବୁ କ'ଣ ତାର ଅଛି, କ'ଣ ନାହିଁ। ସିଏ ଭଗବାନ ତାକୁ ବିଚାର କରିବେ, ତାଙ୍କ ଉପରେ ଛାଡ଼ି ଦିଆଯାଉ। ହେଲା, ଏଇ ଅନୁରୋଧ ସହିତ ମୋ ବକ୍ତବ୍ୟ ସମାପ୍ତ କରୁଛି। ଆଶା କରିବା ଆଜି ଦିନର କାମ ପୁଣି ସେଇ ନିର୍ଭୁଲ ଭାବରେ, ଠିକ ଭାବରେ ଚାଲିବ।
ପବିତ୍ର ଅକ୍ଷୟ ତୃତୀୟା ଏବଂ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଆରମ୍ଭ ହୋଇଯାଇଛି। ଯେମିତି ମୁଁ କହିଲି, ଆମର ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହେଇଥିଲା, ଯେଉଁଠାରେ ପୋଲିସ ଆଡ଼ମିନିଷ୍ଟ୍ରେସନ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଏଠାରେ ଏକତ୍ରିତ ହୋଇଥିଲୁ। ଗତକାଲି ଆମେ ନରେନ୍ଦ୍ର ଚକଡ଼ାକୁ ମଧ୍ୟ ଯାଇଥିଲୁ ଏବଂ ସେଠାରେ ବିସ୍ତୃତ ଭାବରେ ଯାହା ସବୁ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ସେଠାରେ କୌଣସି ପ୍ରକାର ଆମିଷ ଆଇଟମ୍ ଯେମିତି ନ ବିକା ହୁଏ, ଯାହା ଏଠି ଛତିଶା ନିଯୋଗ ମିଟିଂରେ ମଧ୍ୟ କୁହାହେଇଥିଲା, ତାକୁ ମଧ୍ୟ ଆମେ ଏଥରକ ଭଲ ଭାବରେ ତା'ର ପ୍ଲାନିଂ କରୁଛୁ। ଏହା ଛଡ଼ା ସେ ଅଞ୍ଚଳରେ ଲାଇଟିଂ ଏବଂ CCTV arrangement, ଏଥରକ ଯେଉଁ 14ଟି ବାଟ ଅଛି, ସେଠି CCTV arrangement proper ରହିବ ବୋଲି ଏଥରକ ଡାଇରେକ୍ସନ୍ ଅଛି ଏବଂ ପ୍ରପର୍ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମେ ଏଥରକ ବ୍ୟବସ୍ଥା କରିଛୁ।
ବାଣ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ନିଶ୍ଚିତ ଭାବରେ, ଯାହା ଆମର ଅନରେବୁଲ୍ କୋର୍ଟଙ୍କର ଯାହା ବି ଗାଇଡ଼ଲାଇନ୍ସ ଅଛି, କୌଣସି ବାଣ ଫୁଟାଯିବ ନାହିଁ, ବ୍ୟାନ୍ ଅଛି ସେଥିରେ। ଦ୍ୱିତୀୟ କଥା ହେଲା, ନୀତିକାନ୍ତିରେ ଯେତିକି ଯାହା ବି ଲାଗିବ, ସେ ୱିଥ୍ ପରମିସନ୍ ଆଉ କେଉଁ ଜାଗାରେ ହେବ, କିଏ କରିବ, ସେ ଜିନିଷକୁ ଆମେ ଡିସାଇଡ଼୍ କରିବା, ତାପରେ ଯାଇକି ତା ବିଷୟରେ ଆମେ। ଅଦରୱାଇଜ୍ ପୁରା ବାଣ ସେଠି ଫୁଟେଇବା ବ୍ୟାନ୍ ଅଛି। ଯେମିତି ମୁଁ କହିଲି, ସେଠି ମେଡ଼ିକାଲ ଆରେଞ୍ଜମେଣ୍ଟ ରହିଛି, ପାଣିର ବ୍ୟବସ୍ଥା ରହିଛି, କିଛିଟା ଜାଗାରେ ସେଡ଼୍ର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆନାଉନ୍ସମେଣ୍ଟ ସିଷ୍ଟମର ବ୍ୟବସ୍ଥା ରହିଛି, ଯେମିତି ଭକ୍ତ ସୁରୁଖୁରୁରେ ଡିସିପ୍ଲିନ୍ ୱେରେ ଆସିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।